5Tରେ ସବୁ ଚକାଚକ ସ୍କୁଲ ହେଇଛି, କିନ୍ତୁ ଅଧିକାଂଶ ସ୍କୁଲରେ ଶିକ୍ଷକର ଅଭାବ ଅଛି। ବିଜେଡ଼ି ଆଉ ଯେ MP ଥିଲେ ପ୍ରତାପ ଷଡ଼ଙ୍ଗୀ, ତାଙ୍କ ସମୟରେ ଗୋଟେ ଛୁଞ୍ଚି କାରଖାନା ବି ଭୋଗରିରେ ହେଲା ନାହିଁ।
ବିଜେଡ଼ିର ଆମେ 24 ବର୍ଷର ଶାସନ ଦେଖିଛୁ। ସେ ଶାସନ କଥା କହିଲେ ଭଲ, ନ କହିଲେ ମଧ୍ୟ ଭଲ।
ବିଗତ ବିଜେଡ଼ି ଶାସନ ସମୟରେ ଭୋଗରାଇରେ କିଛି ଉନ୍ନତି ହେଇନାହିଁ। ଶିକ୍ଷା କ୍ଷେତ୍ରରେ ଭୋଗରାଇରେ ବିଶେଷ କିଛି ପରିବର୍ତ୍ତନ ହେଇନାହିଁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ହେଇନାହିଁ, ଶିଳ୍ପ କ୍ଷେତ୍ରରେ କିଛି ପରିବର୍ତ୍ତନ ହେଇନାହିଁ। ଆଗରୁ ଯାହା ଶିଳ୍ପ କାରଖାନା ଥିଲା ସେଗୁଡ଼ା ସବୁ ବନ୍ଦ ହେଇଯାଇଛି। ଧରନ୍ତୁ ଗୋଟେ ଚମଡ଼ା କାରଖାନା ଥିଲା ଆମ ତାଳସାରୀ ପାଖରେ, ସେ ତାଳସାରୀ ଚମଡ଼ା କାରଖାନାକୁ ସରକାର ବିକ୍ରି କରିଦେଇଛନ୍ତି। ଆଉ କିଛି ବି ଆମର ଇଏ ବିଜେଡ଼ି ଆଉ ଯେ MP ଥିଲେ ପ୍ରତାପ ଷଡ଼ଙ୍ଗୀ, ତାଙ୍କ ସମୟରେ ଗୋଟେ ଛୁଞ୍ଚି କାରଖାନା ବି ଭୋଗରାଇରେ ହେଲା ନାହିଁ। ଜଳ ନିଷ୍କାସନ, ସ୍ୱାସ୍ଥ୍ୟ ସେବା, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା, ଅଧିକାଂଶ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଶିକ୍ଷକମାନେ ନାହାନ୍ତି। ସ୍କୁଲ ଅଛି, 5Tରେ ସବୁ ଚକାଚକ ସ୍କୁଲ ହେଇଛି, କିନ୍ତୁ ଅଧିକାଂଶ ସ୍କୁଲରେ ଶିକ୍ଷକର ଅଭାବ ଅଛି।
ଆଉ ଭୋଗରାଇରେ ଯେ ଉନ୍ନତି କହିଲେ ଭୋଗରାଇର କିଛି ହେଇନି। ଆମର ବିଜେଡ଼ି ଶାସକ ଆଜି 25 ବର୍ଷ ହେଲା ଅଛି, ଆମକୁ ନା ସ୍ୱାସ୍ଥ୍ୟ ଅଛି ନା ଶିକ୍ଷା, ସବୁ ତଳିତଳାନ୍ତ ହେଇଗଲାଣି। ଆଉ ଆମେ ଚାଷ କରୁଛେ ନା ଚାଷ ଜମିରେ ମୁଠେ ଚାଷ କରିପାରୁଛୁ, ହଦି ହେଇ ପଡ଼ିଛି। ଏଇ ଟଙ୍କାକିଆ ଚାଉଳ ଆମକୁ କ୍ଷତିଗ୍ରସ୍ତ କରୁଛି। ତେଣୁ ଆମେ ଚାହୁଁଛେ ପରିବର୍ତ୍ତନ। ପରିବର୍ତ୍ତନ ନହେଲେ ଗଣତନ୍ତ୍ର ହତ୍ୟା, ପ୍ରଥମ କଥା ଗଣତନ୍ତ୍ର ହତ୍ୟା।
ବିଜେଡ଼ିର ଆମେ 24 ବର୍ଷର ଶାସନ ଦେଖିଛୁ। ସେ ଶାସନ କଥା କହିଲେ ଭଲ, ନ କହିଲେ ମଧ୍ୟ ଭଲ। ଆଉ ବିଗତ କଂଗ୍ରେସର ଶାସନ ଦେଖିଛୁ। ଏବେ ତିନି ଦଳରୁ ପ୍ରାର୍ଥୀ ହୋଇଛନ୍ତି ତିନି ଜଣ ଯୁବନେତା। ପୁରୁଣା ନେତା ହିସାବରେ କଂଗ୍ରେସରୁ ଆସିଛନ୍ତି ସତ୍ୟଶିବ ଦାସ, ବିଜେଡ଼ିରେ ଗୌତମ ବୁଦ୍ଧ ଦାସ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଆଶିଷ ପାତ୍ର ମହୋଦୟ। ଏହି ତିନି ଜଣଙ୍କୁ ଦେଖିବାକୁ ଗଲେ ଆଶିଷ ପାତ୍ରର ପୁରୁଣା ସଂଗଠନ ରହିଛି, କାରଣ ସେ ବିଗତ ଦିନରେ କଂଗ୍ରେସରେ ଏକ ମାଇଲ ଖୁଣ୍ଟ ହିସାବରେ ପ୍ରଗଣିତ ହୋଇଥିଲେ। କାରଣ ସେ ବର୍ତ୍ତମାନ ଆଶିଷ ପାତ୍ର ମହୋଦୟ ବିଜେପିରେ ଅବତୀର୍ଣ୍ଣ ହୋଇଛନ୍ତି, ତେଣୁ ସେ ପଦ୍ମରେ ଧରି ଆସିଛନ୍ତି। ସମସ୍ତେ ନରେନ୍ଦ୍ର ମୋଦିଙ୍କର ସେ ପଦ୍ମକୁ ନିଶ୍ଚୟ ଧରିବେ, ଏଥିରେ ମୋର କିଛି ଦୃଢ଼ୋକ୍ତ ମନା ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।